ଏ ଯୋଉ ଆଜି ଯୋଉ ଇଏଟା ହେଲା, ଏଟା ବହୁତ ବଡ଼ ଭଲ ଇନିସିଏଟିଭ ହେଇଛି, ଯୋଉଥିରେ ସ୍ପୋର୍ଟିଂ ଗୋଟେ ଏମିତିକା ଜିନିଷ ଯାହା ସବୁବେଳେ ଆଗକୁ ବଢ଼େ। ମହାନ୍ତି, ସେବାନିବୃତ୍ତ, ଓଡ଼ିଶାରେ ବର୍ତ୍ତମାନ ରିଟାୟାର କରିକି ଆସି ରହିଛି। ମୁଁ ଆର୍ଏନ୍ବି ସ୍କ୍ୱାଡ୍ରନରେ, ଏଇ ଯୋଉ ସ୍କ୍ୱାଡ୍ରନ ଆପଣ ଦେଖୁଛନ୍ତି, ଯୋଉଠି ଅଛନ୍ତି ବର୍ତ୍ତମାନ, ମୁଁ ସେଠି ଦିନେ ଛାତ୍ର ଥିଲି ଆଉ କ୍ୟାଡେଟ୍ ବି ଥିଲି, ଅଣ୍ଡର ଅଫିସର ବି ଥିଲି। ଏଠୁ ଦିଲ୍ଲୀ ବା 26 ଜାନୁଆରୀ ବି ରିପ୍ରେଜେଣ୍ଟ କରିଛି ଓଡ଼ିଶା ତରଫରୁ। ତାପରେ 21 ବର୍ଷ ବେଳକୁ ମୁଁ 21-22 ବର୍ଷ ଭିତରେ ମୁଁ ଅଫିସରଟେ ହେଇସାରିଥିଲି ଆଉ ମୁଁ ରିଟାୟାର ହେଲି ପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ ଓଡ଼ିଶାର ପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ ଓଡ଼ିଆ। ଆଉ ସେ ଭିତରେ ମୁଁ ଡିଜି ବି ହେଲି। ଏଇ ଯୋଉ ସଂସ୍ଥାରେ ମୁଁ ସେଠୁ ଡିଜି ହେଲି। ଏ ଯୋଉ ଆଜି ଯୋଉ ଇଏଟା ହେଲା, ଏଟା ବହୁତ ବଡ଼ ଭଲ ଇନିସିଏଟିଭଟା ହେଇଛି, ଯୋଉଥିରେ ସ୍ପୋର୍ଟିଂ ଗୋଟେ ଏମିତିକା ଜିନିଷ ଯାହା ସବୁବେଳେ ଆଗକୁ ବଢ଼େ। ଯୋଉ ଦେଶର ଦୁଇଟା ଜିନିଷ, ଏଜୁକେସନ ଆଉ ସ୍ପୋର୍ଟସ, ଏ ଦୁଇଟା ମିଶିକି ଆଗକୁ ବଢ଼ିବ, ସେଇ ଦେଶ ପଛକୁ ଆଉ ଯିବନି। ଆଉ ଏଇ ଯୋଉ ସ୍ପୋର୍ଟିଂ ଆକ୍ଟିଭିଟିଟା କାହିଁକି ସେମାନେ ଯୋଉ ଚାଇନା ହଉ କି ଆମେରିକା ହଉ କି ରାସିଆ ହଉ କି କଥା 30ଟା 100ଟା ମେଡାଲ ସବୁ କାହିଁକି କରୁଛନ୍ତି? ସେମାନେ ସେ ଧରଣ ସହିତ ସେମାନେ ପ୍ରଶିକ୍ଷଣ ହେଇସାରିଛି। ତ ଆମେ ସେଟାକୁ ପହଞ୍ଚିବାକୁ ପଡ଼ିବ। ଆମର ତ ନ୍ୟାଚୁରାଲି ଏବେ 75 ଇୟର୍ସ ବର୍ତ୍ତମାନ ସରିଲା, ଏବେ ଅଛି ଆଉ ତ ଇଣ୍ଡିପେଣ୍ଡେନ୍ସ ପରେ। ତେଣୁ ଆମେ ଚେଷ୍ଟା କରୁଛୁ ସେଇ ରାସ୍ତାରେ ଆମକୁ ଯଦି ବିଶ୍ୱଗୁରୁ ହେବାକୁ ପଡ଼ିବ, ଆମ ସବୁଥିରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମର ସ୍ପୋର୍ଟସ ବି ହେବାକୁ ପଡ଼ିବ, ଡିଫେନ୍ସ ବି ହେବାକୁ ପଡ଼ିବ, ଆମର ଫାଇନାନ୍ସ ବି ଆଗକୁ ବଢ଼ିବାକୁ ପଡ଼ିବ, ଆଉ ଆମର କଳା କାର୍ଯ୍ୟ କାରୁକାର୍ଯ୍ୟ ସବୁଥିରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେ ଭିତରେ ଏଇ ସ୍ପୋର୍ଟିଂଟା ଗୋଟେ ମେନ୍ କରୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ଯୋଉ ଏଇଟା ଗୋଟେ ଇନିସିଏଟିଭ ନିଆହେଲା, ମୋ ବହୁତ ଭଲ ଜିନିଷଟା ହେଇଛି। ପିଲାମାନେ ଆସିବେ, ଘୋଡ଼ା ଚଢ଼ିବା ଇଏ ଗୋଟେ ଦେଖିବେ। ତାର ଘୋଡ଼ା ଚଢ଼ା ମାନେ ତ ଆପଣ ଦେଖୁନ, ଘୋଡ଼ା ଚଢ଼ା ମାନେ ଘୋଡ଼ା ଚଢ଼ା ହଉ କି କହୁନାହାନ୍ତି ତ, ଘୋଡ଼ା ଚଢ଼ା ଗୋଟେ ଭଲ ସ୍ପୋର୍ଟସ। ତ ମୁଁ ନିଜେ ସେଥିରେ ଭାଗ ନେଇଛି, ଆପଣ ଜାଣିଥିବେ। ଦେଶର ଇଣ୍ଟରନ୍ୟାସନାଲି କ୍ୱାଲିଫାଇଡ୍ ହେଇଛି ଆଉ ଦୁଇ ଦୁଇଟା ଏସିଆନ୍ ଗେମ୍ସ ଭାଗ ନେଇଛି, ଏସିଆନ୍ ଗେମ୍ସ ମେଡାଲ ବି ନେଇକି ଆସିଛି। ତ ସେ ମାନେ ସେଇଗୁଡ଼ା ସ୍ପୋର୍ଟସ ତାର ଅନ୍ତ ନାହିଁ। ତେଣୁ ଆଜିର ଯୋଉ ହଉଛି ଗୋଟେ ପିଲାଙ୍କର ଯୋଉ ସେ ଯୋଉ ଆଗକୁ ବଢିବାର ସ୍ପୃହାଟା ଆଉ ଗୋଟେ ଘୋଡ଼ାର ସ୍ପୋର୍ଟିଂଟା କରେ, ଘୋଡ଼ା ହର୍ସ ରାଇଡିଂଟା ଗୋଟେ ବଡ଼ ଧରଣର ଖେଳଟା ହଉଛି। ଆଉ ସେଥିରେ ପ୍ରଶିକ୍ଷଣ କରିକି ସେଥିରେ ଆଗକୁ ବଢିବା ଭଲ ଭଲ ହବ। ଓଡ଼ିଶା ବହୁତ କେବଳ ଏନସିସିରେ ହଉଥିଲା, ବର୍ତ୍ତମାନ ଖୋଲିଗଲା। ଏବେ ବାହାର ଲୋକ ପିଲାମାନେ ବି ଆସିବେ, ଏଇଠି ପ୍ରଶିକ୍ଷଣ ହବ, ଆଗକୁ ବଢିବ। ଆଉ ବଡ଼ ଧରଣର ଯୋଉ ପାଇଁ କହୁଥିଲେ, ଗୋଟେ ପ୍ରଶିକ୍ଷଣ ସେଣ୍ଟର ବି କରାହବ ଇକ୍ୱେଷ୍ଟ୍ରିଆନ ତରଫରୁ। ଆଉ ଯେତେ ସବୁ ସୁବିଧା ଅସୁବିଧା ହବ ଇକ୍ୱେଷ୍ଟ୍ରିଆନ ତରଫରୁ, କିନ୍ତୁ ମୁଁ ଥିଲି ସେ ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସର vice president, president and selection board ଇଏର ଯୋଉ ଅଲିମ୍ପିକ ଏସିଆନ ଗେମ୍ସ ଇନଚାର୍ଜ ଥିଲି। ତ ମୁଁ ଭଲକି ଜାଣିଛି। ତ ଆମେ ଯୋଉ ଚେଷ୍ଟା କଲେ ନିଶ୍ଚୟ ହବ। ଆଉ ମୁଁ
2036ରେ ଅଲିମ୍ପିକ ହେବାକୁ ଯାଉଛି।
ହେବାକୁ ଯାଉଛି।
ତ ଓଡ଼ିଶାର କଣ ସବୁ ସାର୍ ରହିବ, ପ୍ଲାନିଂ ରହିବ? ଓଡ଼ିଶା ଗୋଟେ ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି ଓଡ଼ିଶାର।
ଓଡ଼ିଶାକୁ ଦେଖ ତ, ଗୋଟେ ତ ହେଇଗଲା ଆପଣଙ୍କର ହେଲା ହକି ତ ହେଇଗଲା। ହଁ, ହକିଟା ହେଲା। ଏଇଗୁଡ଼ା ବାକି ସବୁ ଯୋଉ ସ୍ପୋର୍ଟିଂ ଇଏ ଗୁଡ଼ା ସବୁ ଏଥଲେଟିକ୍ସ ହେଲା।
ଇନଫ୍ରାଷ୍ଟ୍ରକ୍ଚର ସାର୍ ଡେଭଲପମେଣ୍ଟ ପାଇଁ କଣ କଣ ଆପଣ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସ୍ପୋର୍ଟିଂ ମିନିଷ୍ଟ୍ରିଟା ଅଛି, ସେମାନେ ଆଖି ବୁଜିକି ପଇସା ଖର୍ଚ୍ଚ କରୁଛନ୍ତି, ଯୋଉଟା କି ଆଗରୁ ହଉନଥିଲା। ମୋଟେ ପଇସା ଖର୍ଚ୍ଚ ଏଜୁକେସନ ଆଉ ସ୍ପୋର୍ଟସ ଉପରେ ମୋଟେ ଖର୍ଚ୍ଚ ହଉନଥିଲା। ଆମ ଲୋକଙ୍କ ଆମେ ଭାବୁଛୁ ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ନିଶ୍ଚୟ ଥିଲା, ଟ୍ୟାଲେଣ୍ଟ ଥିଲା, କିନ୍ତୁ ତାଙ୍କୁ ସବୁ ଇଏ ମିଳୁନଥିଲା, ଏନକରେଜ ମିଳୁନଥିଲା, ପଇସା ଖର୍ଚ୍ଚ କରୁନଥିଲେ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ସେଟା ଖୋଲା ହେଇଯାଇଛି। ଯେତେବେଳେ ମୁଁ କହିବି, ଯେତେବେଳେ କହିବି ଯେ ତ ଆର୍ମିକୁ ଖୋଲା ହାତ ଛୋଡ଼ ଦିଆ ଗଭର୍ଣ୍ଣମେଣ୍ଟ ନେ, ତ ଆଉ ସିନ୍ଦୁର କରିକି ଦେଖେଇଦେଲୁ।
ଭାରତ ଗଢିବାରେ
ତ ଖୋଲା ହାତ ଛାଡ଼ିବାକୁ ପଡ଼ିବ। ତ ଖୋଲା ହାତ ସେ ଦେଇଦେଲୁ, ଆର୍ମିକୁ ଖୋଲା ହାତ ଦେଲୁ, ସିନ୍ଦୁର କରିକି ଦେଖେଇଦେଲୁ। ତ ସେଇଟା ହଉଛି
ରେଜଲ୍ଟ।
4000 ଦେଖେଇଦେଲୁ। ସେମିତି ବର୍ତ୍ତମାନ ଖୋଲା ହାତ ଦିଅନ୍ତୁ, ଏଇ ସ୍ପୋର୍ଟସ ବି ଆମେ ଖୋଲା ହାତ ଦେଖେଇଦେବୁ। ଦେଖା ଆରମ୍ଭ କଲୁଣି। ଏମିତି ନୁହଁ କି ଆଉ ଯେତେ ସବୁ ପ୍ରଶିକ୍ଷଣ ହେଇଛି, ରାଜବର୍ଦ୍ଧନ ସିଂ ରାଠୋର ଆଣ୍ଡ ମୁଁ ତା ସାଙ୍ଗେ ଥିଲି। ତ ଇଏରେ ଆଉ ଲିଏଣ୍ଡର ପାଇସ୍ ଫଟୋ, ଲିଏଣ୍ଡର ପାଇସ୍ ଯୋଉ ଇଏ ଟେନିସ୍, ମୁଁ I was also there with him. ତ all selection committee selection Asian ଗେମ୍ସରେ, ଅନ୍ୟ ଇଏ ଗୁଡ଼ାକରେ, ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ତ ହବ, କିନ୍ତୁ ପଇସା ଖର୍ଚ୍ଚ ହଉନଥିଲା, ବର୍ତ୍ତମାନ ହବ। ଆଉ ଆମର ଇମେଜ ଇଏଟା ଅଛି, ଭିଜନଟା ଅଛି, ଯୋଉ ଆଗରୁ ଭିଜନ ନଥିଲା।
ଯେ ମୁଁ ଦିନେ ଆମ ଇଣ୍ଡିଆ ଗୋଟେ, ଓଡ଼ିଶା ଗୋଟେ ଆଗକୁ ଯାଇ ବଢ଼ିବ, ସ୍ପୋର୍ଟିଂରେ ନାଁ କରିବ, ସେଇଟା ହଉନଥିଲା। ବର୍ତ୍ତମାନ ସେଇଟା ତାର କାନ୍ଥଟା ଭାଙ୍ଗିଛି, ସେ ଆଗକୁ ଆଗକୁ ବଢ଼ିବ। ଆଉ ମୋର ନିଶ୍ଚୟ ମୋର ଇଏ ଅଛି ଯେ ଆମ ପିଲାମାନେ ବି ଭଲ କରିବେ। ଏଠି ମୁଁ ମଝିରେ ଗୋଟେ ବଡ଼ ଧରଣର ଇଏଟା ହେଇଥିଲା, କିନ୍ତୁ ଆମର ଯେତେ ସବୁ ସ୍କୁଲ ଗୁଡ଼ାକ ସବୁ ଅଛି, ସେ ସ୍କୁଲର ପିଲାମାନଙ୍କୁ କେମିତି ଆଗକୁ ବଢ଼େଇ, ସ୍କୁଲ ଖେଳରୁ ଆରମ୍ଭ କରି କଲେଜ ଖେଳ, ୟୁନିଭର୍ସିଟି ଖେଳ ହେଇକି ତାକୁ ଆଗକୁ ବଢ଼ିବା, ଏସବୁ ଯାକ କରିବା ଦରକାର। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ହେଲା, ଭଲ ଇନିସିଏଟିଭ।
ସବୁ ରିଜନ।
ସବୁ ରିଜନ ହେବ।